ବାସୁଦେବାୟ। କାଲି ଆମେ ପଢିଥିଲେ ଯେ ଆଲୋଚନା କରିଥିଲେ, ଯଦି କର୍ମ ଯଜ୍ଞ କର୍ମରେ ସ୍ୱରିତ ଉଦାତ ଅନୁଦାତ ରେ ଯଦି ଠିକ ଭାବରେ ଉଚ୍ଚାରଣ ନ କରାଗଲା, ତାହେଲେ କଣ ହବ ନା ତାର ଫଳ ବି ଉଲ୍ଟା ହେଇଯାଇପାରିବ।
ପିଣ୍ଡ ଚାରିଟା।
ତା ଦେହରେ କଣ ଅଛି ନା ଏସବୁ କର୍ମରେ କଣ ଅଛି, ଅସୁବିଧା ଅଛି, କିନ୍ତୁ ଭକ୍ତିରେ ଏସବୁ ନାହିଁ। ଏସବୁ ବିଷୟରେ ଆଲୋଚନା କରିବା। ତାର ତୁଷ୍ଟାଙ୍କର ପୁତ୍ର ଯିଏ, କଣ ତାଙ୍କ ନାଁ?
ବିଶ୍ୱରୂପ।
ବିଶ୍ୱରୂପ। ତେଣୁ ତାଙ୍କର ବୃତ୍ତାନ୍ତ, ତାଙ୍କର ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା କରିଥିବା ଆମେ। ବର୍ତ୍ତମାନ ଚାଲିବା ଭକ୍ତିରେ ସେଟା କେମିତି କାମ କରୁଛି ଦେଖିବା। ଭକ୍ତିରେ ତା ବାଧକ ନା ବାଧକ ନୁହେଁ? କିନ୍ତୁ ଭକ୍ତି ମାର୍ଗରେ ମୂର୍ଖ ବଦତି ବିଷ୍ଣାୟ, ଧୀର ବଦତି ବିଷ୍ଣବେ, ଉଭୟସ୍ତୁ ସମଂ ପୁଣ୍ୟଂ ଭାବଗ୍ରାହୀ ଜନାର୍ଦ୍ଦନ। ଯେଉଁ ପ୍ରକାର ପିତା ନିଜ ସନ୍ତାନର ଦରୋଟି କଥା ଶୁଣି ଖୁସି ହୋଇଯାଆନ୍ତି, ବୁଦ୍ଧିମାନ ସନ୍ତାନର ଶୁଦ୍ଧ ଉଚ୍ଚାରଣ ଅପେକ୍ଷା ଛୋଟ ଶିଶୁର ଅଶୁଦ୍ଧ କଥାକୁ ଶୁଣି ଖୁସି ହୁଅନ୍ତି, ସେଇଭଳି ଭକ୍ତିରେ ଭକ୍ତ ଯଦି ଭଗବାନଙ୍କର ସ୍ତବସ୍ତୁତି, ସ୍ତବ୍ଧ ନୁହେଁ, ସ୍ତବସ୍ତୁତି,
ସ୍ତବ, ସ୍ତବ, ସ୍ତବ,
ସ୍ତବ, ତବ ନୁହେଁ, ସବସ୍ତୁତି ନୁହେଁ,
ସ୍ତବ, ସ୍ତବ, ସ୍ତବ,
ସ୍ତ ସ୍ତ ସତ,
ସତ, ସ୍ତ,
ସ୍ତବସ୍ତୁତି, ହଁ, ସ୍ତବସ୍ତୁତି କରିବାରେ ଅଶୁଦ୍ଧ ଉଚ୍ଚାରଣ କରିଦିଏ, ଭାବଗ୍ରାହୀ ଜନାର୍ଦ୍ଦନ ତାହାର ଆନ୍ତରିକ ଭାବକୁ ବୁଝି ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ କର୍ମମୟ ଯଜ୍ଞରେ ଏପରି ହୁଏ ନାହିଁ। ତ୍ୱଷ୍ଟା ଋଷିଙ୍କର ଉଚ୍ଚାରଣରେ ଅଳ୍ପ ତ୍ରୁଟିରୁ ଫଳ ବିପରୀତ ହୋଇଗଲା। ସେଇଥିପାଇଁ କର୍ମଯୋଗ ଠାରୁ ଭକ୍ତି ଯୋଗର ମହାନ ବୈଶିଷ୍ଟ୍ୟ ଅଛି। ବୁଝି ହଉଛି? ଆଉ କଣ ବୁଝେଇବି? ନାଇଁ, କାଲି କଥାଟା ଆଉ ନା ବୁଝି ହଉନି? ବୁଝି ହଉଛି। ଆଉ ମୂର୍ଖ କହନ୍ତି ବିଷ୍ଣାୟ ବଦତି ବିଷ୍ଣାୟ, ଆଉ ଧୀର ବଦତି ବିଷ୍ଣବେ, ଉଭୟସ୍ତୁ ସମଂ ପୁଣ୍ୟଂ ଭାବଗ୍ରାହୀ ଜନାର୍ଦ୍ଦନ। ଯଦି ଅଶୁଦ୍ଧ ଉଚ୍ଚାରଣ ହେଉଛି, ତଥାପି ଭାବଗ୍ରାହୀ ଜନାର୍ଦ୍ଦନ ହେତୁ ଭକ୍ତିରେ ଜନାର୍ଦ୍ଦନ ଯଦି ଭାବଗ୍ରାହ ଗ୍ରହଣ କରୁଛନ୍ତି, ତାହେଲେ ସମାନ ଫଳ ପାଉଛନ୍ତି, କିନ୍ତୁ କର୍ମରେ ସେଇଟା ହବ ନାହିଁ। ଏ କଥା ବୁଝା ହଉଛି। ସେଇଭଳି କର୍ମଯୋଗ ଏବଂ ଯାଗଯଜ୍ଞ ଇତ୍ୟାଦି ନିର୍ଭୁଲ, ଦୀର୍ଘକାର ଏବଂ ପବିତ୍ର ଅନୁଷ୍ଠାନର ଅଧୀନ ଅଟନ୍ତି। କର୍ମଯୋଗ, ଯାଗଯଜ୍ଞ ଆଦି ନିର୍ଭୁଲ ଓ ପବିତ୍ର ଅନୁଷ୍ଠାନର ଅଧୀନ ଅଟନ୍ତି। ସେହିଭଳି କର୍ମଯୋଗ, ଜ୍ଞାନଯୋଗ ମଧ୍ୟ ଅନ୍ତଃକରଣ ଶୁଦ୍ଧିର ଏକାନ୍ତ ଅଧୀନରେ। ଏହା ଶାସ୍ତ୍ର ଅଭିମତ। ଯଦି ଜ୍ଞାନ ଅନ୍ତଃକରଣ ଶୁଦ୍ଧି ନହେଲା, ଜ୍ଞାନ ଉଦୟ ହେବ ନାହିଁ। ତେଣୁ ଅନ୍ତଃକରଣ ଶୁଦ୍ଧି ମାନେ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଶୁଦ୍ଧି ନହେଲେ ଜ୍ଞାନ ଉଦୟ ହେବ ନାହିଁ। ତେଣୁ ସେଥିପାଇଁ ନିଷ୍କାମ କର୍ମଯୋଗ ଦ୍ୱାରା ଅନ୍ତଃକରଣର ଶୁଦ୍ଧି ସମ୍ପନ୍ନ ହେଲେ ହିଁ ଜ୍ଞାନରେ ପ୍ରବେଶାଧିକାର ହୋଇଥାଏ। ତେଣୁ ଜ୍ଞାନଯୋଗ ମଧ୍ୟ କର୍ମର ଅଧୀନରେ, ଜ୍ଞାନ ଏବଂ ଜ୍ଞାନଯୋଗ ମଧ୍ୟ କର୍ମର ଅଧୀନରେ। ତେଣୁ ନିଷ୍କାମ କର୍ମ ଯୋଗ ନହେଲେ, ନିଷ୍କାମ କର୍ମ ଯୋଗ ନହେଲେ କଣ ହବ? ଅନ୍ତଃକରଣ ଶୁଦ୍ଧି ହବନି। ଅନ୍ତଃକରଣ ଶୁଦ୍ଧି ନହେଲେ ଜ୍ଞାନ ଉଦୟ ହେବନି। ତେଣୁ ଅନ୍ତଃକରଣ ଶୁଦ୍ଧି ଉପରେ ଜ୍ଞାନ ଯୋଗ ନିର୍ଭର କରୁଛି। ଜ୍ଞାନ ଯୋଗ ଅନ୍ତଃକରଣ ଶୁଦ୍ଧି କାହା ଉପରେ ନିର୍ଭର କରୁଛି ନା ନିଷ୍କାମ କର୍ମ ଯୋଗ, କର୍ମ ଉପରେ ନିର୍ଭର କରୁଛି ନା ନାଇଁ? ନା ଆଉଥରେ ବୁଝେଇବି ମାତାଜୀ, ସ୍ମିତା ମାତାଜୀ? ଆଉଥରେ ଦେଖ, ସେଇଭଳି କର୍ମଯୋଗ ଏବଂ ଜ୍ଞାନଯୋଗ ଇତ୍ୟାଦି ନିର୍ଭୁଲ ଏବଂ ପବିତ୍ର ଅନୁଷ୍ଠାନର ଅଧୀନ ଅଟନ୍ତି।
ଆଉଥରେ।
କିପରି? ସେଇଭଳି ଜ୍ଞାନଯୋଗ ମଧ୍ୟ ଅନ୍ତଃକରଣ ଶୁଦ୍ଧିର ଏକାନ୍ତ ଅଧୀନ ଅଟେ। ଅନ୍ତଃକରଣ ଶୁଦ୍ଧି ନହେଲେ ଜ୍ଞାନ ଉଦୟ ହେବନି। ଅନ୍ତଃକରଣ କାହାକୁ କୁହାଯାଏ କୁହ? ଯିଏ ଅନ୍ତଃକରଣ କାହାକୁ କୁହାଯାଏ?
ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ।
ଚିତ୍ତ। ତେଣୁ ଇଏ ଯଦି ଚାରିଟା ଶୁଦ୍ଧି ନହେଲା, ଜ୍ଞାନ ଉଦୟ ହେବନି। ତେଣୁ ଇଏ ଚାରିଟାକ ଶୁଦ୍ଧି ହେବା ପାଇଁ କାହାର ଆବଶ୍ୟକତା ଅଛି? କିପରି ଶୁଦ୍ଧି ହବ?
ନିଷ୍କାମ କର୍ମ ଯୋଗ।
ନିଷ୍କାମ କର୍ମ ଯୋଗ। ହଁ, ନିଷ୍କାମ କର୍ମ ଯୋଗ କଣ?
ନିଜ ଗୁଣ ଅନୁସାରେ କର୍ମ
କଣ?
ଗୁଣ ଅନୁସାରେ କାମ କରି ଫଳକୁ ଭଗବାନଙ୍କୁ ଅର୍ପଣ
ନିଜ ଗୁଣ ଅନୁସାରେ କର୍ମ କରି କର୍ମଫଳକୁ ଭଗବାନଙ୍କୁ ଅର୍ପଣ କର।
ହଁ, ଗୁଡ ବୟ ହେଇଗଲାଣି ଆଉ। ତାହେଲେ କଣ ହବ? ସେ ଯୋଉ ନିଷ୍କାମ କର୍ମ ଯୋଉଟା ହେଲା, ଗୁଣ ଅନୁସାରେ କର୍ମ କରି କର୍ମ ଭଗବାନଙ୍କୁ ଅର୍ପଣ କରିବ। ଏଇଟା ଗୋଟେ କର୍ମ ନା କର୍ମ ନୁହେଁ ଏଇଟା?
କର୍ମ।
କର୍ମ।
ଏଇଟା କର୍ମ। ଏଇଟା କର୍ମଟି ବୁଝିପାରୁଛ ନା ବୁଝିପାରୁନ? ଏଇଟା କର୍ମ ନା ନାହିଁ? ତେଣୁ ନିଷ୍କାମ କର୍ମ ଯୋଗ ଦ୍ୱାରା ଅନ୍ତଃକରଣ ଶୁଦ୍ଧି ହେଉଛି। ଅନ୍ତଃକରଣ ଶୁଦ୍ଧି ହେଲେ ଜ୍ଞାନ ଉଦୟ ହେଉଛି, ନାଇଁ? ତେଣୁ ଏଇ ଜ୍ଞାନଟା କାହା ଉପରେ ନିର୍ଭର କରୁଛି? ଜ୍ଞାନଟା ଉଦୟ ପାଇଁ କାହା ଉପରେ ନିର୍ଭର ହଉଛି? ପ୍ରକୃତ କାହା ଉପରେ? ନିଷ୍କାମ କର୍ମ ଉପରେ। କର୍ମ ଉପରେ। କର୍ମ ଉପରେ। ନିଷ୍କାମ କର୍ମ ଗୋଟେ କର୍ମ ନା ନାହିଁ? ତେଣୁ ସେ କହୁଛନ୍ତି, ତେଣୁ ସେଥିପାଇଁ ନିଷ୍କାମ କର୍ମ ଯୋଗ ଦ୍ୱାରା ଅନ୍ତଃକରଣ ଶୁଦ୍ଧି ସମ୍ପନ୍ନ ହେଲେ ହିଁ ଜ୍ଞାନ ଯୋଗରେ ପ୍ରବେଶ ଅଧିକାର ହୋଇଥାଏ। ତେଣୁ ଜ୍ଞାନ ଯୋଗ ମଧ୍ୟ କର୍ମର ଅଧୀନ ଅଟେ। ଏତ ବୁଝିହେଲା ନା ବୁଝିପାରିଲେନି କିଏ?
ଏଠି କର୍ମଟା ହଉଛି ନିଷ୍କାମ କର୍ମ। ଏଠି ଏଇ ଯୋଉ କର୍ମର ଅଧୀନ ଲେଖା ଅଛି, ନିଷ୍କାମ କର୍ମ ନା?
ହଁ, ଶୈଳଜା, ବୁଝିପାରିଲୁ ନା ନାଇଁ?
ଆଜ୍ଞା, ହଁ।
ଦେଖ, ସେ କହୁଛନ୍ତି ଅନ୍ତଃକରଣ ଶୁଦ୍ଧି ହେଲେ ଯାଇ ଜ୍ଞାନ ଉଦୟ ହବ ନା ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
ଅନ୍ତଃକରଣ କେମିତି ଶୁଦ୍ଧି ହଉଛି? ଅନ୍ତଃକରଣ କହିଲେ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ଏଟା କେମିତି ଶୁଦ୍ଧି ହଉଛି? ନିଷ୍କାମ କର୍ମ ଯୋଗ ଦ୍ୱାରା।
ନିଷ୍କାମ କର୍ମ ଦ୍ୱାରା।
ଆଚ୍ଛା, ନିଷ୍କାମ କର୍ମ ଯୋଗ ଗୋଟେ କାମ କର୍ମ ନୁହେଁ କି?
କର୍ମ।
ନିଜ ଗୁଣ ଅନୁସାରେ କର୍ମ କରି କର୍ମ ଫଳ ଭଗବାନଙ୍କୁ ଅର୍ପଣ କରିବ, ଏଇଟା କର୍ମ ନୁହେଁ କି? ତେଣୁ କର୍ମ ହେଲେ ତାହେଲେ କଣ? ତେଣୁ ଏ କର୍ମର ଅଧୀନ କିଏ ହେଲା? ଜ୍ଞାନ ଯୋଗ ହେଲାନି? ଆଁ?
ଜ୍ଞାନ ଯୋଗ ମଧ୍ୟ କର୍ମର ଅଧୀନ।
ଯଥା ଭଗବାନ କହୁଛନ୍ତି, ତସ୍ମାଦସକ୍ତ ଚତ ସତତଂ କାର୍ଯ୍ୟ କର୍ମ ସମାଚର ଅସକ୍ତ ହ୍ୟଚରଣଂ କର୍ମ ପରମ ଆପ୍ନୋତି ପୁରୁଷ। ହେ ଅର୍ଜୁନ, ତୁମେ ଅନାସକ୍ତ ହୋଇ ଅର୍ଥାତ୍ ଫଳର ଆଶାରୁ ରହିତ ହୋଇ ସଦୈବ କର୍ତ୍ତବ୍ୟ କର୍ମର ଆଚରଣ କର। କାହିଁକି ନା ଅନାସକ୍ତ ହୋଇ କର୍ମ କରିଲେ ଚିତ୍ତ ଶୁଦ୍ଧି ହୋଇଥାଏ ଏବଂ ଚିତ୍ତ ଶୁଦ୍ଧି ହେବା ଦ୍ୱାରା ଜ୍ଞାନର ଅଧିକାରୀ ହୋଇଯାଏ, ତାପରେ ମୋକ୍ଷ ପ୍ରାପ୍ତି। ତାତ୍ପର୍ଯ୍ୟ ଏହା କି କର୍ମ ଜ୍ଞାନାଦି ଅନୁଷ୍ଠାନରେ ଅଳ୍ପ କିଛି ଭୁଲ ଏବଂ ଦୁରାଚାର ଆସିଗଲେ ସାଧକଙ୍କ ଲୋକ ପରଲୋକ ମଧ୍ୟ ଖରାପ ହୋଇଯାଏ। ଏଇ ବୁଝିହେଲା? ଏ ଲୋକ ପରଲୋକ ଖରାପ ହୋଇଯାଏ, ଏହିପରିକି ସେମାନଙ୍କ ସର୍ବନାଶ ହୋଇଯାଏ। କିନ୍ତୁ ଭକ୍ତି ମାର୍ଗରେ କାମ, କ୍ରୋଧ, ଦୁରାଚାର ଆଦି ଦୋଷ ହୃଦୟରେ ରହିଲେ ମଧ୍ୟ ପରାଭକ୍ତି ଅର୍ଥାତ୍ ସର୍ବଗୁଣାତୀତ ଭକ୍ତି ହୃଦୟରେ ପ୍ରବେଶ କରି ଥାଏ ଏବଂ ସେହି କୃପାରୁ କାମ, କ୍ରୋଧ, ହୃଦୟ ଦୁରାଚାର ଆଦି ସବୁ ପ୍ରକାର ଦୋଷ ଦୂର ହୋଇଯାଏ। ପରନ୍ତୁ ସାଧକଙ୍କୁ ଦୁରାଚାର ଆଦିରୁ ବଞ୍ଚିବା ପାଇଁ ସର୍ବଦା ଚେଷ୍ଟା ରହିବା ଉଚିତ ହେଲା। ଭକ୍ତି ମଧ୍ୟ କରି ତଥା ଦୁରାଚାର ମଧ୍ୟ ସବୁବେଳେ ଅନୁପଯୁକ୍ତ ଅଟେ। ଭକ୍ତି କରୁଛ, ଦୁରାଚାର ଜିନିଷ ରଖିବନି, ତ୍ୟାଗ କରିବ। ଏହା କରିବାରେ ଭକ୍ତି ଦେବୀ ଅନ୍ତର୍ହିତ ହୋଇଯାଆନ୍ତି। ଦୁରାଚାର ଯଦି ରଖିବ, ତାହେଲେ ଭକ୍ତି ଦେବୀ ଚାଲିଯିବେ। ତାତ୍ପର୍ଯ୍ୟ ଏହା କି ସାଧକ ଭକ୍ତଙ୍କର ଜୀବନରେ ପୂର୍ବଜନ୍ମର ଦୁଷ୍କୃତି ଏବଂ ସଂସ୍କାର ବଶ ଦୁରାଚାର ଲକ୍ଷିତ ହେଲେ ମଧ୍ୟ ତାହାର ନିନ୍ଦା ହୋଇନଥାଏ। କାରଣ ନିଷ୍କପଟ ଭକ୍ତି ସାଧକଙ୍କର ହୃଦୟରେ ଭକ୍ତି ପ୍ରକଟ ହୋଇ ଭକ୍ତଙ୍କର ଚିତ୍ତ ବା ଅନ୍ତଃକରଣକୁ ଶୀଘ୍ର ଶୁଦ୍ଧ କରିଦେଇଥାନ୍ତି। କିନ୍ତୁ ଜ୍ଞାନୀ ସାଧକଙ୍କ ପାଇଁ କୌଣସି ପ୍ରକାର ଦୁରାଚାର ଲେଶ ମାତ୍ର ନଥାଏ। ଏହା ସାଧୁ ସମ୍ମତ ଅଟେ। ଯେପରି କଂସ, ହିରଣ୍ୟକଶିପୁ, ରାବଣ ଆଦି ସମସ୍ତ ବଡ଼ ବଡ଼ ଜ୍ଞାନୀ ଥିଲେ ମଧ୍ୟ ସେମାନଙ୍କ ଦୁରାଚାର କାରଣରୁ ସେମାନେ ସବୁଠାରେ ନିନ୍ଦିତ ହୋଇଥିଲେ। ସେମାନଙ୍କୁ ଦୈତ୍ୟ ଦାନବ କୁହାଗଲା। ହେଲା? ଏଠି ବୁଝଉଛନ୍ତି, କଣ ବୁଝେଇଲେ ଯେ ହେ ଅର୍ଜୁନ, ତୁମେ ଅନାସକ୍ତ ହୋଇ କର୍ମ ଅର୍ଥାତ୍ ଫଳର ଆଶାରୁ ରହିତ ହୋଇ ସଦୈବ କର୍ତ୍ତବ୍ୟ କର୍ମ କରିଚାଲ। କାହିଁକି ନା ଅନାସକ୍ତ ଭାବ ହୋଇ କର୍ମ କଲେ ଚିତ୍ତ ଶୁଦ୍ଧି ହୋଇଯାଏ ଏବଂ ଚିତ୍ତ ଶୁଦ୍ଧି ହେଲେ ଜ୍ଞାନର ଅଧିକାରୀ ହୋଇଥାଏ, ତାପରେ ମୋକ୍ଷ ପ୍ରାପ୍ତି ହୁଏ। ତାତ୍ପର୍ଯ୍ୟ ଏହା ହେଲା କି କର୍ମ ଜ୍ଞାନ ଆଦି ଅନୁଷ୍ଠାନ ଅଳ୍ପ କିଛି ଭୁଲ ଦୁରାଚାର ରହି ଆସିଗଲେ ସାଧକ ଲୋକ ପରଲୋକ ମଧ୍ୟ ଖରାପ ହୋଇଯାଏ। ତେଣୁ କର୍ମ ଜ୍ଞାନରେ କିଛି ଯଦି କଣ ଆସିଲା, ଭୁଲ ତ୍ରୁଟି ଆସିଗଲା, ସାଧକ କଣ ହେଇଯାଏ ଏବଂ ଦୁରାଚାର ଆସିଗଲେ କଣ ସାଧକ କଣ ନିମିତ୍ତ ହେଇଯାଏ ଏ ଲୋକରେ ପରଲୋକରେ। ହଁ, ଏପରିକି ସେମାନଙ୍କର ସର୍ବନାଶ ହୋଇଯାଏ। ଏଇଟା କର୍ମ ଆଉ ଜ୍ଞାନରେ ଅଛି, କିନ୍ତୁ ଭକ୍ତିରେ ନଥାଏ। କାମ, କ୍ରୋଧ, ଦୁରାଚାର ଆଦି ଦୋଷ ହୃଦୟରେ ରହିଥିଲେ ମଧ୍ୟ ଭକ୍ତର ଯଦି ସେ ପରାଭକ୍ତି ଅର୍ଥାତ୍ ସର୍ବଗୁଣାତୀତ ଭକ୍ତି ହୃଦୟ ପ୍ରବେଶ କରିଯାଏ, ସେଇ ଭକ୍ତି କୃପାରୁ କାମ, କ୍ରୋଧ, ଲୋଭ, ମୋହ, ଦୁରାଚାର ଆଦି ସବୁ ଚାଲିଯାଏ, ଏକଥା ସେ କହୁଛନ୍ତି। କିନ୍ତୁ ଜ୍ଞାନରେ ସେଇଟା ହୁଏନି କି ଭକ୍ତିରେ ହୁଏ ନା। ପରନ୍ତୁ ସାଧକଙ୍କୁ ଦୁରାଚାର ଆସିବାରୁ ଦୁରାଚାର ଆଦିରୁ ବଞ୍ଚି ରହିବା ପାଇଁ ସର୍ବଦା ଚେଷ୍ଟା ରହିବା ଉଚିତ। ତେଣୁ ଯିଏ ସାଧକ, ଭକ୍ତି ସାଧକ, ସବୁବେଳେ ସେ ଦୁରାଚାରରୁ କଣ ଦୂରେଇକି ରହିବେ, ହେଲା, ରହିବା ଉଚିତ। ହଁ, ଏବଂ ଭକ୍ତି ମଧ୍ୟ କରିବା, ଭକ୍ତି ମଧ୍ୟ କରି ତଥା ଦୁରାଚାର ମଧ୍ୟ ସବୁବେଳେ ଅନୁପଯୁକ୍ତ ଅଟେ। ଭକ୍ତି କରୁଛ, ଦୁରାଚାର ସବୁବେଳେ ଉପଯୁକ୍ତ ନୁହେଁ, ଦୁରାଚାର କାମ କରିବନି। ଏହା କରିବାରେ ଭକ୍ତି ଦେବୀ ଅନ୍ତର୍ହିତ ହୋଇଯାଆନ୍ତି। କଲେ କଣ ହବ? ଭକ୍ତି ଦେବୀ ଧୀରେ ଧୀରେ କମି କମି ଯାଏ। ଜଣେ ଜଣେ କହୁନାହାନ୍ତି ମୋର ଭକ୍ତି
ଏଇ ଲାଇନ ଟା ବୁଝି ହଉନି।
କୋଉଟା?
ଭକ୍ତି ମଧ୍ୟ କରି ତଥା ଦୁରାଚାର ମଧ୍ୟ ସବୁବେଳେ ଅନୁପଯୁକ୍ତ ଅଟନ୍ତି, ଏଇଟା କଣ?
ହଁ, ତ ଭକ୍ତି ଅଭ୍ୟାସ କରୁଛ, ତା ସହିତ ଦୁରାଚାର ବି ଅଭ୍ୟାସ କରୁଛ, ଏଇଟା ଅନୁପଯୁକ୍ତ ଅଟେ, ହେଲା। ଏହା କରିବାରେ ଭକ୍ତି ଦେବୀ ଅନ୍ତର୍ହିତ ହୋଇଯାଆନ୍ତି। ତାତ୍ପର୍ଯ୍ୟ ଏହା କି, ତାତ୍ପର୍ଯ୍ୟ, ହଁ, କିନ୍ତୁ ଏହା ଜ୍ଞାନୀ ସାଧକଙ୍କ ପାଇଁ କୌଣସି ପ୍ରକାର ଦୁରାଚାର ଦେଶମତ ନଥାଏ। ଏହା ସାଧୁ ସମ୍ମତ ଅଟେ। ଯେପରି, ହଁ, ତାପରେ କଣ ହେଲା? ଆଚ୍ଛା, ଏହା କରିବାରେ ଭକ୍ତି ଦେବୀ ଅନ୍ତର୍ହିତ ହୋଇଯାଆନ୍ତି। ତାତ୍ପର୍ଯ୍ୟ ଏହା କି ସାଧକ ଭକ୍ତଙ୍କର ଜୀବନରେ ପୂର୍ବଜନ୍ମର ଦୁଷ୍କୃତି ଏବଂ ସଂସ୍କାର ବଶତଃ ଦୁରାଚାର ଲକ୍ଷିତ ହେଲେ ମଧ୍ୟ ତାହା ନିନ୍ଦିତ ହୋଇନଥାନ୍ତି ସେମାନେ। କାରଣ ନିଷ୍କପଟ ଭକ୍ତି ସାଧକଙ୍କର ହୃଦୟରେ ଭକ୍ତି ଦେବୀ ପ୍ରକଟ ହୋଇ ଭକ୍ତଙ୍କ ଚିତ୍ତରେ ବା ଅନ୍ତଃକରଣକୁ ଶୀଘ୍ର ଶୁଦ୍ଧ କରିଦେଇଥାନ୍ତି। କିନ୍ତୁ ଜ୍ଞାନୀ ସାଧକ ପାଇଁ କୌଣସି ପ୍ରକାର ଦୁରାଚାର ଲେଶ ମାତ୍ର ନଥାଏ। ଏହା ସାଧୁ ସମ୍ମତ। ଯେ ଜ୍ଞାନୀ ସାଧକ ତାପରେ ଏସବୁ ଦୁରାଚାର ନଥାଏ। ଏହା ଶାସ୍ତ୍ର ସମ୍ମତ ଅଟେ, ଏହା ସାଧୁ ସମ୍ମତ ଅଟେ। ଯେପରି କଂସ, ହିରଣ୍ୟକଶିପୁ, ରାବଣ ଆଦି ସମସ୍ତ ବଡ଼ ବଡ଼ ଜ୍ଞାନୀ ଥିଲେ ମଧ୍ୟ ସେମାନେ ଦୁରାଚାର କାରଣରୁ ସେମାନେ ସବୁବେଳେ ନିନ୍ଦିତ ହୋଇଥିଲେ। ଏଇଟା କଥା। ଭକ୍ତିରେ ଦୁରାଚାର ଥିଲେ ମଧ୍ୟ ଭଗବାନ କୃପାରେ ଚାଲିଯାଏ। କିନ୍ତୁ ଭକ୍ତି କରୁଛ, ଦୁରାଚାର କରିବ, ଏଟା ଠିକ ନୁହେଁ। ଏଇଟା କୁହାଯାଉଛି ଭକ୍ତି ରୋଗ କାମର ବିନାଶକାରୀ। ପ୍ରମାଣ: ବିକ୍ରୀଡ଼ିତଂ ବ୍ରଜବଧୂଭିରିଦं ଚ ବିଷ୍ଣୁଃ ସଦା ବିନୀତ ଶୃଣୁୟାଦଥ ବର୍ଣ୍ଣୟାଦଜଃ ଭକ୍ତିଂ ପରାଂ ଭଗବତୀ ପ୍ରତିଲଭ୍ୟ କାମଂ ହୃଦରୋଗମ ଆଶୁ ଅପହନତି ଅଚିରାନ ଧୀର। ନାଇଁ, ରାସଲୀଳା ଶୁଣି ସାରିଲା ପରେ ପରୀକ୍ଷିତ ମହାରାଜ ପଚାରୁଛନ୍ତି ତା ଗୁରୁଦେବକୁ, "Dear my Guru Maharaj, kindly elaborately explain the Mukunda, who is the Muktidata, who is eligible to deliver all the, who is eligible to deliver all the conditioned souls. Why he is doing such a nasty activities with the Brajangana, with the cowherd girls?" ନାଇଁ, ହେ ଗୁରୁ ମହାରାଜ, କାହିଁ ଦୟାକରି ବର୍ଣ୍ଣନା କରିବେ କି ମୁକ୍ତିଦାତା ମୁକୁନ୍ଦ ହେଇ କାହିଁକି ସେ ବ୍ରଜବଧୂ ମାନଙ୍କ ସହିତ ଏହି କାମ ପରବଶ ହେଇ ଏ ଲୀଳା କଲେ? କାରଣ ଶୁକଦେବ ଗୋସ୍ୱାମୀଙ୍କ କଥା ଶୁଣି ମହାରାଜ ପରୀକ୍ଷିତଙ୍କର ମନରେ କଣ ଆସିଲା? ଜଡ଼ ଚିନ୍ତା ଆସିଗଲା ନା? ଏହା ତ ଜଡ଼ ଚିନ୍ତା ଆସିଗଲା। ସେ ସେଇପାଇଁ କହୁଛନ୍ତି, ଦେଖ ଦେଖ ରାଜନ, ଯେ ଯେଉଁମାନେ ତେଜିଆନ ଲୋକ ତାଙ୍କୁ ଏସବୁ ଜିନିଷ କଣ ସ୍ପର୍ଶ କରେ ନା। ତାପରେ ଦ୍ୱିତୀୟତଃ ଗୋପାଙ୍ଗନା ମାନେ ତ କୃଷ୍ଣଙ୍କୁ ଚାହିଁଥିଲେ କଣ ପାଇଁ? ପତି ରୂପେ ବରଣ କରିବା ପାଇଁ ନା। ଭୁଲ କଣ ହେଲା? ଏଭଳି କହି କହି ଚାଲିଲା ପରେ ଯଦି କହୁଛ ଏଗୁଡ଼ା ଭୁଲ ବୋଲି, ତାହେଲେ ମହାନ ମହାନ ସନ୍ଥମାନେ ମାନେ ଉଦ୍ଧବ ଆଦି ମହାନ ମହାନ ପରମହଂସ ମାନେ କାହିଁ ଆସ୍ୱାଦନ କରିବାକୁ? ଖରାପ କଥା ହେଇଥାନ୍ତା, ଆସ୍ୱାଦନ କରିନଥାନ୍ତେ। ଆଉ ମନେ ରଖ ଶୁକଦେବ ରାଜନ, ଏଇ କୃଷ୍ଣ ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଯୋଉ ଲୀଳା ହେଇଛି ତାର ତମେ ଯଦି ଖରାପ ବୋଲି ଭାବୁଛ ବା ଜଡ଼ ବୋଲି ଭାବୁଛ, ତେବେ ଶୁଣ। ବିକ୍ରୀଡ଼ିତଂ ବ୍ରଜବଧୂଭିରିଦಂ ଚ ବିଷ୍ଣୁ, ବ୍ରଜବଧୂ ମାନଙ୍କର କୃଷ୍ଣ, ବ୍ରଜବଧୂ ମାନଙ୍କ ସହିତ କୃଷ୍ଣଙ୍କର ଯୋଉ ବିଶେଷ କ୍ରୀଡ଼ା, ବିକ୍ରୀଡ଼ିତମ ବିଶେଷ କ୍ରୀଡ଼ା, ଇଦಂ ଚ ବିଷ୍ଣୁ, ବିଷ୍ଣୁଙ୍କର ସଦା ଅଭିନୀତ ଶୁଣେୟାତ, ସଦା ସହକାରେ ଯିଏ ଶୁଣେ ଆଉ ଯିଏ ସଦା ସହକାରେ ବର୍ଣ୍ଣନା କରେ, ହଁ, କଣ ହୁଏ? ହୃଦରୋଗ ମାସୁ ଅପହନତି ଅଚିରାନ ଧୀର, ହୃଦରୋଗ ଚାଲିଯାଏ। କମଳା ମାତାଜୀ, ଏ କଣ ମମତା ମାତାଜୀ, ତମେ କୁଆଡେ ଗଲ? କଣ ଆସୁନ ଭିଡିଓ ଜମା। ହୃଦରୋଗ ମାସୁ ଅପହନତି ଅଚିରାନ ଧୀର।
ହୃଦୟର ରୋଗ ଯେ କାମ, ସେ ଚାଲିଯାଏ। ତେଣୁ କିଭଳି ଭାବରେ ତୁମେ କହୁଛ ଯେ ଭଗବାନଙ୍କର ଲୀଳା ହଉଛି ଖରାପ ବ୍ରଜବଧୂ ମାନଙ୍କର, ଆଉ ତମେ ଏଇଟା କଣ କଲ ନା କୃଷ୍ଣଙ୍କ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ତୁମେ କଣ କରୁଛ ନା କର୍ମଜନିତ ଦୋଷ ଆରୋପ କରିଦେଲ। ଭଗବାନଙ୍କର କଣ କର୍ମବନ୍ଧନ ଅଛି ନା କର୍ମ ଦୋଷରେ ସେ ବନ୍ଧିତ? ହଁ, ତାହେଲେ ଏମିତି କଣ କଲ? ଯେମିତି କେହି କେହି ପ୍ରବକ୍ତା କୁହନ୍ତି, ମାତା ସୀତାଙ୍କର ରାବଣ ବଡ ଉପକାର କରିଥିଲା। କଣ? ମାତା ସୀତା ବହୁତ ଅନେକ ବର୍ଷ ଧରି ବନ୍ଧ୍ୟା ଥିଲେ, ତାଙ୍କୁ ନେଇ ଅଶୋକ ବାଟିକା ପରେ ଗଛ ମୂଳେ ରଖିବାରୁ ତାଙ୍କର ବନ୍ଧ୍ୟା ଦୋଷ କଣ ହେଲା? କ୍ଷୟ ହେଇଗଲା। ଏଇଟା ଅଛି ଆୟୁର୍ବେଦରେ। ଯଦି ଅଶୋକ ବାଟିକା ତଳେ ଅଶୋକ ବୃକ୍ଷ ମୂଳେ ଯଦି ଗୋଟେ ବନ୍ଧ୍ୟା ନାରୀ କଣ କରେ, ଶୟନ କରେ, ଉପବେଶନ କରେ, ତାର କଣ ବନ୍ଧ୍ୟା ଦୋଷ ଚାଲିଯିବ। ହେଲା?
ଠିକ ପ୍ରଭୁ।
ଆଁ?
ଅଛି।
କଣ କରିବା ଉଲୁ କହୁନୁ ଉଲୁ ଇଏ ଆରେ କଣ ତା ବୃକ୍ଷର କଣ ପ୍ରଭାବ ନାହିଁ କି? ବୃକ୍ଷର ପ୍ରଭାବରେ
ଆଜ୍ଞା।
ଆଁ?
ପ୍ରଭୁ, ଆଉ ଥରେ ଟିକେ କହିଦିଅନ୍ତୁ, ଶୁଣି ପାରିଲିନି।
କଣ ସବୁ କରୁଛ? କେହି ଏଠି ମାନେ ଏଠି ମାନେ କଣ, ଯେତେବେଳେ ପରୀକ୍ଷିତ ମହାରାଜ କୃଷ୍ଣଙ୍କର ଭଗବାନଙ୍କର ଲୀଳା ଶୁଣି ସାରିଲା ପରେ, ଗୋପୀମାନଙ୍କ ସହିତ ଲୀଳା ରାସଲୀଳା ଶୁଣି ସାରିଲା ପରେ ତାଙ୍କର ମନରେ ସନ୍ଦେହ ଜାତ ହେଲା। ସେ କହିଲେ ଏ ଯୋଉଗୁଡାକ କଣ ଭଗବାନ କରୁଛନ୍ତି, ଜାନା ଆମେ ମୁକତି ପସରା ହରେ ସେ କୃପା ପରଦାରା।
ପରଦାରା।
ହଁ, ତେଣୁ ଯାହା ନାଁରେ ମୁକ୍ତିର ପସରା ମୁକୁନ୍ଦ, ସିଏ କିନ୍ତୁ ପରଦାର ହରଣ କରୁଛନ୍ତି। ସେ କଥା ଶୁଣି ସାରିଲା ପରେ ସେ କହୁଛନ୍ତି, ରାଜନ, ଏସବୁ ତୁମର ଧାରଣା ଭୁଲ। ସେ ହଉଛନ୍ତି ତେଜିଆନ ପୁରୁଷ। ତେଜିଆନ ପୁରୁଷଙ୍କ ପାଖରେ ଏସବୁ ଲାଗେ ନା, ଦୋଷ ଲାଗେ ନା। ଦ୍ୱିତୀୟତଃ ବହୁତ ଧୀରେ ଧୀରେ ବୁଝୁ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝି ଚାଲିଛନ୍ତି। ଦ୍ୱିତୀୟତଃ ସେ ହଉଛନ୍ତି ଭଗବାନ, ତାଙ୍କ ଲୀଳା ତାଙ୍କ କର୍ମରେ ତମେ କେମିତି କର୍ମଜନିତ ଦୋଷ ଆରୋପ କଲ? ଏଟା ଆମମାନଙ୍କ ପାଖରେ ଚଳିବ, ଭଗବାନଙ୍କ ପାଖରେ ଚଳିବ କି? ତୃତୀୟ, ଭଗବାନ ଏମାନେ ଚାହିଁଛନ୍ତି ଭଗବାନଙ୍କୁ କଣ ପାଇଁ? ପୁରୁଷ ହିସାବରେ ଉପଭୋଗ କଣ କରାଯାଏ ନା ସ୍ୱାମୀ ରୂପେ ଗ୍ରହଣ କରିବା ପାଇଁ ଚାହିଁଛନ୍ତି ନା ନାଇଁ? ଗୋପୀମାନଙ୍କୁ ପଚାରିଲେ କୃଷ୍ଣ, ଆରେ ତୁମେ ତମ ସ୍ୱାମୀ ଛାଡିକି ଆସିଲ, ଏଠି କଣ ପଳେଇ ଆଇଲ? ଗୋପୀମାନେ କହିଲେ, ଆଜ୍ଞା ପ୍ରକୃତ ସ୍ୱାମୀ କିଏ? ଆପଣ ନା ଆଉ ସିଏ କଣ ସ୍ୱାମୀ ନା ଶରୀର ସ୍ୱାମୀ? ଆପଣ ପରା ଆତ୍ମାର ସ୍ୱାମୀ। ହେଲା, ଗୋଟେ ଉଦାହରଣ ଦିଅନ୍ତି ସାଧୁମାନେ, ଜଣେ ନାରୀ କଣ କରିଛି ନା ତାର ବିଦେଶ ତାର ପୁରୁଷ ଅଛି, ବିଦେଶରେ ଅଛି। ତ ପୁରୁଷ ତାର ବିଦେଶରେ ଅଛି, ତାର ଫଟୋଟା ସେ ପୂଜା କରୁଛି। ନାଇଁ, ପତିବ୍ରତା ଫଟୋଟା ପୂଜା କରନ୍ତିନି? ଅଛି ଏମିତି ଅନେକ ନାରୀ ପୂଜା କରନ୍ତି। ଯେତେବେଳେ ତା ପୁରୁଷ ଆସି ପହଞ୍ଚିଯିବ, ସେ ଆଉ ଫଟୋକୁ ପୂଜା କରିବ? ହାଁ?
ନାଇଁ ପ୍ରଭୁ।
ନା।
ତେଣୁ ପ୍ରଭୁ ଭଗବାନ କହୁଛନ୍ତି, ପ୍ରଭୁ ଯେତେବେଳେ ସେ ପୁରୁଷଟି ପହଞ୍ଚିଯାଏ, ତା ନାରୀ କଣ ତା ଫଟୋ ପୂଜା କରିବ ନା ତାକୁ ପୂଜା କରିବ? କାହାକୁ ପୂଜା କରିବ?
ତା ସ୍ୱାମୀକି ପୂଜା କରିବ।
ତା ସ୍ୱାମୀ ଫଟୋକୁ ପୂଜା କରିବ କି?
ନା।
ତେଣୁ ପ୍ରଭୁ ଆପଣ ପରା ପ୍ରକୃତ ସ୍ୱାମୀ, ଆତ୍ମାର ସ୍ୱାମୀ। ଶରୀର ତ ଅନିତ୍ୟ ଶରୀର ନା, ପଞ୍ଚଭୂତ କଣ ହେଇଯିବ, ପଞ୍ଚଭୂତ ମିଶିଯିବ। ତେଣୁ ଆପଣ ପ୍ରକୃତ ସ୍ୱାମୀ ଏଇଟା କହିଲେ ନା। ତେଣୁ ଏ ଯୋଉ ସତୀତ୍ୱ ବିଚାର, ଦୁରାଚାର ବିଚାର, ଏସବୁ କାହାର? ଏ ପଞ୍ଚଭୂତ ଶରୀର ପାଇଁ ନା ଆତ୍ମା ପାଇଁ?
ପଞ୍ଚଭୂତ ଶରୀର ପାଇଁ।
ପଞ୍ଚଭୂତ ଶରୀର ପାଇଁ ହଉଛି କଣ ଦୁରାଚାରୀ ଆତ୍ମା, ଯୋଉ କଣ ପତିବ୍ରତା, ଏସବୁ ବିଚାର ଅଛି। କିନ୍ତୁ ଆତ୍ମା ପାଇଁ ଅଛି କି ଯିବା ନା ସୂକ୍ଷ୍ମ ଶରୀର ସବୁ?
ନାଇଁ।
ତେଣୁ ପ୍ରଭୁ ଆପଣଙ୍କର ପ୍ରକୃତ ପୁରୁଷ, ଆମର ଜୀବ, ଆମର ଜ୍ଞାନ ଉଦୟ ହେଇଛି, ଆପଣ ହଉଛନ୍ତି ପ୍ରକୃତ ପୁରୁଷ, ଆତ୍ମାର ପରମାତ୍ମା ସ୍ୱାମୀ। ତେଣୁ ଆମେ ସବୁ ଆତ୍ମା, ଜୀବାତ୍ମା, ଆମେ ସବୁ, ଆମେ ନହୁଁ, ଆମେ ଶରୀର ନୁହଁ। ଏଇଭଳିଆ ଗୋପୀମାନେ କହିଲେ। ସେ କଥା ସେ କହୁଛନ୍ତି ଯେ କହୁଛନ୍ତି ହେ ପରୀକ୍ଷିତ ମହାରାଜ, ତମେ କିପରି କର୍ମଜନିତ ଦୋଷ ଆରୋପ କରୁଛ ଭଗବାନ ପାଖରେ? ଠିକ ନୁହେଁ। ହଁ, ଯଦି କହୁଛ ତମର ଦୋଷ ବୋଲି, ଆଚ୍ଛା ମହାନ ମାନ ସନ୍ଥଗଣ ଯେ ପରମ ନିମସ୍ଥର ସାଧୁମାନେ ଉଦ୍ଧବ ଆଦି, ସେମାନେ କେମିତି ତାକୁ ଆସ୍ୱାଦନ କରୁଛନ୍ତି, ପୁଣି ସୁଖ ସବୁ କେମିତି ଆସ୍ୱାଦନ କରୁଛନ୍ତି। ତେଣୁ ଏଥିରେ କଣ ହଉଛି ନା ଅସୁବିଧା ହଉଛି ତମର, କାହାର ନା ପରୀକ୍ଷିତ ମାନଙ୍କର ଅସୁବିଧା। କାହିଁକି ନା ତାଙ୍କର ଚେତନା ପରିଷ୍କୃତ ହେଇନି ବୋଲି ତାଙ୍କର କଣ ଜର ଚିନ୍ତା ଆସୁଛି ନା। ଏକଥା କହିସାରିଲା ପରେ ସେ କଣ କରୁଛନ୍ତି, ଗୋଟେ ଉଦାହରଣ ଦେଲି ମୁଁ, କେହି କିଏ ପ୍ରବକ୍ତା ମାନେ କହନ୍ତି ରାବଣ ସୀତାକୁ ନେଇ, ସେ ମମତା ମାତାଜୀ କାହା ଗପୁଛନ୍ତି? ସିଓର ସିଓର ସିଓର, କାହା ଠାରୁ ଗପୁଛନ୍ତି? ତାମାନେ କିଏ ସେପଟେ ଅଛି? ସାରେ ଅଛନ୍ତି କି?
ନାଇଁ ପ୍ରଭୁ, ଏଇ ଅଛନ୍ତି ଆମ ଆସିଲେ ଜଣେ ତ ଘରକୁ, ସେ ତାଙ୍କୁ କହୁଥିଲି।
ଏଇ ଲୋକ ସଦା ସବୁବେଳେ ଶୁଣୁଛନ୍ତି, ଦେଖିଲ?
ପ୍ରଭୁ ଆସିନାହାନ୍ତି, ଆଉ ଜଣେ ଆସିଲେ ତ ତାଙ୍କୁ କହୁଥିଲି।
ତେଣୁ କେହି କେହି ପ୍ରବକ୍ତା ମାନେ କୁହନ୍ତି ଯେ ସୀତା ମାତାକୁ ନେଇ ରାବଣ ବହୁତ ଗୁଡେ ମଙ୍ଗଳ କରିଥିଲା, କାହିଁକିନା ଅଶୋକ ବାଟିକା ରଖିଥିଲା, ଅଶୋକ ବଳ ରଖିଥିଲା, ଯଦ୍ୱାରା କି ସୀତା ମାତାଙ୍କର ବନ୍ଧ୍ୟା ଦୋଷ ଥିଲା ତ ସେଥିପାଇଁ ସେ ରଖିଥିଲା, ତ ତାଙ୍କୁ ତାଙ୍କର ବନ୍ଧ୍ୟା ମୁକ୍ତ କରିଥିଲା। ହରେ କୃଷ୍ଣ। ଭାଇ, ଏଇ ଯୋଉ କଥାଟା ଠିକ କି ସଙ୍ଗତ? ଭାଇ, ଜଗତ ଜନନୀ ସୀତା ସେ କଣ ମୃଣ୍ମୟୀ ନା ଚିନ୍ମୟୀ? ସୁଜାତା ମାତାଜୀ?
ଚିନ୍ମୟୀ।
ମୃଣ୍ମୟୀ। ଦେଖିଲ, କେଡ଼େ ବଡ଼ ପଣ୍ଡିତ କହିଲେ ମୃଣ୍ମୟ।
ଚିନ୍ମୟୀ ଚିନ୍ମୟୀ।
ମୃଣ୍ମୟୀ ମାନେ ଯେ ମାଟିର ଶରୀର। ଜଗତଜନନୀ ସୀତାଙ୍କର ମାଟିର ଶରୀର?
ନା।
ଜଗତଜନନୀ ସୀତାଙ୍କ ଚିନ୍ମୟ ଶରୀର, ଚିନ୍ମୟ ଶରୀରରେ ବନ୍ଧ୍ୟା ଦୋଷ ଥାଏ କି?
ନା।
ନାଇଁ ପ୍ରଭୁ।
ଏପରିକି ଦେବତାମାନଙ୍କ ବା ଦେବତାମାନଙ୍କର ଦେବନାରୀ ମାନଙ୍କର ମଧ୍ୟ କଣ ହୁଏ ନା ଶରୀର ଯଦି ବା ହଉଛି କଣ ଚିନ୍ମୟ ନା ମୃଣ୍ମୟ?
ଭୌତିକ है ନା?
ହଁ, ସେ ମୃଣ୍ମୟ ବା
ମୃଣ୍ମୟ ପ୍ରଭୁ।
ମୃଣ୍ମୟ ହଉଛି ସୁପର ମୃଣ୍ମୟ। ଏଇଟା ଆମରି ଭଳିଆ ନୁହଁ, ସୁପର ମୃଣ୍ମୟ। ସେମାନେ ଚାହିଁଲେ କଣ ହେବେ? ସନ୍ତାନକୁ ଧାରଣ କରିପାରିବେ, ସାଙ୍ଗେ ସାଙ୍ଗେ ପ୍ରସବ କରିପାରିବେ, ଦରକାର ପଡ଼ିଲେ ରଖିପାରିବେ ଗର୍ଭରେ। ତାଙ୍କର ଏଇଭଳିଆ ତାକତ ଅଛି, ହେଲା। ତାଙ୍କ ପାଖରେ ବି ମଧ୍ୟ ବନ୍ଧ୍ୟାତ୍ୱ ନାହିଁ। ବନ୍ଧ୍ୟାତ୍ୱ ଆମରି ପାଖରେ ଯେମିତି କଣ ନିକୃଷ୍ଟ ଭୌତିକ ଶରୀର ପାଇଛେ ତ, ତେଣୁ ଆମର ବନ୍ଧ୍ୟାତ୍ୱ ବିଚାର ଅଛି, ସେଠି ବି ବନ୍ଧ୍ୟାତ୍ୱ ବିଚାର ନାହିଁ। ହଁ, ସେମାନଙ୍କ ଅସୁବିଧା ନାହିଁ କିଛି। ମାତା ସୀତାଙ୍କ ଶରୀର କଣ? ଚିନ୍ମୟ ଶରୀର। ଚିନ୍ମୟ ଶରୀର କଣ ଅଛି ନା ଚିନ୍ମୟ ଶରୀରରେ ଶରୀର ଯାହା ବୁଝିପାରୁଛୁ, ଚିନ୍ମୟ ମୃଣ୍ମୟ ଭିତରେ କଣ ଫରକ ତ?
ଆଜ୍ଞା ଆଜ୍ଞା।
ଚିନ୍ମୟ ମିନ୍ସ ଟ୍ରାନ୍ସେଣ୍ଡେଣ୍ଟାଲ, ମୃଣ୍ମୟ means related with the five elements of the material world.
Materialistic. ହଁ।
Yes, ସୁନା ଝିଅଟା ତ। ତେଣୁ ଏଇ ଯୋଉ କଥା ଯୋଉ ସେ ପ୍ରବକ୍ତା ମହୋଦୟ କହିଲେ, ତାହେଲେ କଣ ସେ ତାଙ୍କର କନସେପ୍ଟ କ୍ଲିୟର ହେଇଛି? ମାତା ସୀତାଙ୍କର କେବେ ହେଲେ କଣ ବନ୍ଧ୍ୟା ଦୋଷ ରହିବ? ଜଗତ ଜନନୀ, ଜଗତ ଜନନୀ, ଜଗତର ଜନନୀ ଜଗତକୁ ପ୍ରସବ କରିଛନ୍ତି, ଦିଟା ଛୁଆ ଜନ୍ମ କରିବା ତମେ କଣ କଷ୍ଟ? ସମୟ କରି ଜନ୍ମ କରିବ ନା ନାଇଁ? ଆଉ କଣ କୁହାଯିବ? ଏ ତ ଏଇ ତ ପଣ୍ଡିତ ସବୁ ଆଇଛ ତମେ। ଆଉ ଏଇ ଗୋଟେ ବିଚାରଧାରା, ଏଇ ବିଚାରଧାରାକୁ କଣ କରାଯାଉଛି ନା ସେ କହୁଛନ୍ତି ଯେ ଯଦି କହୁଛ, କିନ୍ତୁ ଦେଖ ସେଇ କଥାକୁ ଯଦି ସ୍ମରଣ କରିବା, ଆଲୋଚନା କରିବା ପରସ୍ପର ଭିତରେ କଣ ହବ? ହୃଦରୋଗ ଆସୁ ଅପହନତି ଅଛି ରାନେ ଧୀର। ହୃଦୟର ରୋଗ କିଏ? ହାର୍ଟ ଆଟାକ୍ ନା?
କାମ ବାସନା।
ହାର୍ଟ ଆଟାକ୍ ନା କଣ?
କାମ ବାସନା।
ଲଷ୍ଟ ହେଲା, ସେ ଦୂରୀଭୂତ ହେଇଯାଇଥାଏ। ତାହେଲେ କହ ତ, କୁହ ତ ରାଜନ ପରୀକ୍ଷିତ, କିପରି ଭାବରେ ତୁମେ କହୁଛ ଯୋଉ କର୍ମଜନିତ ଦୋଷ ଆରୋପ କରିଛ ଭଗବାନ ଲୀଳାରେ, କର୍ମରେ, ଭଗବାନଙ୍କ ଉପରେ, ଠିକ କି? ସେ କଥା କହୁଛନ୍ତି। ଭକ୍ତେସ୍ତୁ ବିକ୍ରୀଡ଼ିତଂ ବ୍ରଜବଧୂଭି ଇତ୍ୟାଦୌ ଭକ୍ତି ପରାଙ୍ଗ ଭଗବତୀ ପ୍ରତିଲଭ୍ୟ କାମଂ ହୃଦରୋଗ ମାସୁ ଅପହନତି ଅଚରାନି ଧୀର ଅଚିରଣ ଧୀର। 10:33-39। ଇତ୍ରତ୍ର ତୃପ୍ତ୍ବା ପ୍ରତ୍ୟୟନ ହୃଦରୋଗ ବ୍ୟତକାଧିକାରିଣୀ ପରମୟା ଅପି ସସ୍ୟାଃ ପ୍ରଥମେବ ପ୍ରବେଶସ୍ତୁତି ଏବ ପରମ ତନ୍ତ୍ରୟା କାମଦୀନାಂ ଉପଗମ ସହ କଦାଚିत् ସତ୍ତ୍ୱପି ଅପି ଚେତ ଦୁରାଚାର ଭଜତେ ମାଂ ଇତି
ତସ୍ୟ ସ୍ୱତନ୍ତ୍ରୟା ଉପଗମସ୍ୟ ଦୁରାଚାର
ମଦଭକ୍ତଃ ଇତ୍ୟାଦିଭ୍ୟଶ୍ଚ ତଦବତାଂ ନ କ୍ୱାପି ଶାସ୍ତ୍ରେଷୁ
ନିନ୍ଦାଲେଶ ଅପି।
ଅପି ଅଜାମିଲସ୍ୟ ଭକ୍ତସ୍ତ୍ୱଂ ବିଷ୍ଣୁଦୂତୈର୍ନିରୂପିତಂ ସଂକେତ ଭଗବାନ ନାମ ପୁତ୍ର ସ୍ନେହାନୁ ସଙ୍ଗମ ସଙ୍ଗଜମ୍। ଆଚ୍ଛା, ଇତ୍ୟାଦି ଦୃଷ୍ଟ୍ୱା ତଦାଭାସ ବତାମ ଅପି ଅଜାମିଲାଦୀନାଂ ଭକ୍ତତ୍ୱଂ ସର୍ବେ ହି ସଙ୍ଗୀତମେବ। ତଦେବଂ କର୍ମ ଯୋଗାଦୀନାମ ଅନ୍ତଃକରଣ ଶୁଦ୍ଧି ଦ୍ରବ୍ୟ ଦେଶ ଶୁଦ୍ଧୟାଦୟ ସାଧକା ତଦବେ ବୈଗୁଣ୍ୟାଦୟୋ ବାଧକ ଭକ୍ତି ସ୍ତୁ ପ୍ରାଣଦାୟିନ୍ୟେ ଇବେତି ସର୍ବଦା ପରତନ୍ତ୍ରମେବ ତେଷାಂ। ନ ହି ସ୍ୱତନ୍ତ୍ରତାଃ କେନାପି ସାଧ୍ୟନ୍ତେ ବାଧନ୍ତେ ବେତି। ବୁଝିଗଲା? ବୁଝିଗଲା ନା ନାଇଁ? ବୁଝିନ? ହେ ଭଗବାନ, ବୁଝିପାରିଲନି ତମେ? ଆଚ୍ଛା, ଭକ୍ତିରେ କାମାଦି ଦୋଷ ରହିଲେ ମଧ୍ୟ ପ୍ରବେଶାଧିକାର ଦେଖାଯାଇଥାଏ, କିନ୍ତୁ କର୍ମରେ ପ୍ରବେଶାଧିକାର ମିଳିବ ନାହିଁ। ନାଇଁ, ଜ୍ଞାନରେ ପ୍ରବେଶାଧିକାର ମିଳେ ନାହିଁ, କି ଦୋଷ ରହିଲେ ମଧ୍ୟ ମିଳିବ ନାହିଁ। ଆଚ୍ଛା, ଶ୍ରୀମଦ ଭାଗବତରେ କୁହାଯାଇଛି ବିକ୍ରୀତ ବ୍ରଜବଧୂଭିଃ, ଅର୍ଥାତ୍ ସର୍ବବ୍ୟାପକ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରଜବଧୂ ମାନଙ୍କ ସହିତ ରାସଲୀଳାକୁ ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ନିରନ୍ତର ଶ୍ରବଣ ଏବଂ କୀର୍ତ୍ତନ କରିଥାଏ, ସେ ଭଗବାନ ଶ୍ରୀକୃଷ୍ଣଙ୍କର ପରାଭକ୍ତି ଶୀଘ୍ର ଲାଭ କରିଥାଏ ଏବଂ ଧୀର ଓ ଜିତେନ୍ଦ୍ରିୟ ହୋଇଯାଏ। ହୃଦରୋଗ ରୂପ କାମରୁ ଶୀଘ୍ର ମୁକ୍ତି ପାଇଯାଆନ୍ତି। ଏହି ଶ୍ଲୋକରେ ପ୍ରତିଲଭ୍ୟ ବା ଭକ୍ତି ଲାଭକର ଅସମାପିକା କ୍ରିୟା ଅଟେ। ଏହାର ତାତ୍ପର୍ଯ୍ୟ ହେଉଛି ହୃଦରୋଗ ରୂପକ କାମାଦି ରହିଥିଲେ ମଧ୍ୟ ରାସକ୍ରୀଡ଼ା ଶ୍ରବଣ ଏବଂ କୀର୍ତ୍ତନ କରିବାକୁ ଅଧିକାର ମିଳିଥାଏ। ତାପରେ ପରମ ସ୍ୱତନ୍ତ୍ର ଭକ୍ତି ପ୍ରଭାବରୁ ହୃଦରୋଗ ରୂପୀ କାମାଦିକୁ ଦୂର ହେବାର କଥା କୁହାଯାଇଅଛି। ଯଦିଓ କେବେ କେବେ ଭଜନ ସାଧନ କରିବା ଦ୍ୱାରା କାମର ସ୍ଥିତି ରହିଯାଏ, ତଥାପି ଅପିଚେତ ସୁଦୁରାଚାର ଭଜତେ ମାଂ, ଅତ୍ୟନ୍ତ ଦୁରାଚାରୀ ବ୍ୟକ୍ତି ଯଦି ମୋର ଭଜନ କରେ, ବାଧ୍ୟମାନପି ମଦଭକ୍ତ, ମୋ ଭକ୍ତ କାମାଦି ଅଧୀନ ହେଲେ ମଧ୍ୟ ଏସବୁ ଶାସ୍ତ୍ରାଦି ପ୍ରମାଣ ଅନୁସାରେ ଭକ୍ତ ଦୁରାଚାରୀ ହେଲେ ମଧ୍ୟ କେବେ ହେଲେ ଭକ୍ତ ନିନ୍ଦା ହୋଇନଥାଏ। ଅଜାମିଳ ଭକ୍ତତ୍ୱ ବିଷ୍ଣୁଦୂତଙ୍କ ଦ୍ୱାରା, ହଁ, ବିଷ୍ଣୁଦୂତଙ୍କ ଦ୍ୱାରା ନିରୂପଣ କରାଯାଇଅଛି।
ଭକ୍ତତ୍ୱ।
ପୁତ୍ରର ସ୍ନେହବଶ ହୋଇ ପୁତ୍ର ନାମକୁ ସଂକେତରେ ଦୁରାଚାରୀ ହୋଇ ମଧ୍ୟ ଉଚ୍ଚାରଣ କଲା। ଏହି କଲା କରି ଏହି ଶାସ୍ତ୍ରୋକ୍ତ ପ୍ରମାଣ ଅନୁସାରେ ଭଗବତ ନାମଭାସ ହେବା ଦ୍ୱାରା ହିଁ ଅଜାମିଳ ଆଦି ଭକ୍ତଙ୍କର ଭକ୍ତିତ୍ୱର ପ୍ରଶଂସନୀୟ ହିଁ ଶୁଣିବାକୁ ମିଳିଥାଏ।
ନାରାୟଣ ନାମ ଉଚ୍ଚାରଣ କଲେ।
ସେଇଥିପାଇଁ ଏଠାରେ ସିଦ୍ଧ କରାଯାଇଛି ଯେ ଅନ୍ତଃକରଣ ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ଦେଶ ଶୁଦ୍ଧି ଆଦି କର୍ମଯୋଗର ସାଧକ ଅଟେ, ଆଦି ସାଧକ ଅଟେ ଏବଂ କୌଣସି ତ୍ରୁଟି କିମ୍ବା ସାଧକର ଦୋଷ, ଦୁରାଚାର ଆଦି କର୍ମଯୋଗ ଆଦିରେ ବାଧକ ଅଟେ। ଆଉ ମଧ୍ୟ ସେମାନେ ବିନା ଭକ୍ତି ଫଳ ପ୍ରଦାନ କରିପାରିବେ ନାହିଁ। କିଏ? କର୍ମଯୋଗ ଆଦି ଭକ୍ତି ହିଁ ସେମାନଙ୍କୁ ପ୍ରାଣ କରିଦେଇଥାନ୍ତି। ଏହି ପ୍ରକାର କର୍ମଯୋଗ ଜ୍ଞାନାଦି ସବୁଥିରୁ ଭକ୍ତିର ପରତନ୍ତ୍ର ଅଟନ୍ତି, ଯାହା ସ୍ୱତନ୍ତ୍ର ଅଟେ, ତାକୁ କେହି ସାଧିତ କରିନଥାନ୍ତି ବା ବାଧିତ କରିନଥାନ୍ତି। ଏଇ କଥା। ଆଉ କିଏ ସାଧିତ କରିନଥାନ୍ତି କି ବାଧିତ କରିନଥାନ୍ତି। ଓକେ, ବୁଝେଇ ଦେଇଥିଲି, ବୁଝିଲ?
ନା ବାଧ୍ୟ କରିଥାନ୍ତି।
ଆଉ
ହରେ କୃଷ୍ଣ, ହରେ କୃଷ୍ଣ।
ହଁ।
ଏଇଥିରେ ଏଇଟାରେ ବଳରାମ ଦାସଙ୍କ ଉଦାହରଣଟା ଯିବ?
କୁହନ୍ତୁ। କଣ?
ଏଇଟା ଯୋଉ ଆମର ଯୋଉ ବର୍ତ୍ତମାନ ଏଇ ବିଷୟଟା ହେଇଛି।
ହଁ, ଯିବ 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 ଯିବ, କିନ୍ତୁ ଆପଣମାନେ ନେବେନି, କାରଣ ସେମାନେ ଜ୍ଞାନ ମିଶା ତନ୍ତ୍ର ଭକ୍ତି।
ନାଇଁ। ଆଜ୍ଞା।
ନେବେନି, କାରଣ ସେମାନେ ହଉଛି ଜ୍ଞାନ ମିଶା ତନ୍ତ୍ର ଭକ୍ତି।
ଆଜ୍ଞା।
ଯେହେତୁ ସେମାନେ ଜ୍ଞାନ ମିଶା ତନ୍ତ୍ର ଭକ୍ତି, ତାଙ୍କୁ ନବା ନାହିଁ, ନବାର ନାହିଁ।
ଜ୍ଞାନ ମିଶ ତନ୍ତ୍ର।
ଜ୍ଞାନ ତନ୍ତ୍ର ମିଶ୍ରିତ ଭକ୍ତି। ତାଙ୍କର ଜ୍ଞାନ ଅଛି, ତନ୍ତ୍ର ଅଛି, ଭକ୍ତି ଅଛି।
ତନ୍ତ୍ରଟା କଣ?
ତନ୍ତ୍ର ଆଉ ତନ୍ତ୍ର ଜାଣିନ? ଯନ୍ତ୍ର, ମନ୍ତ୍ର, ତନ୍ତ୍ର।
ଯନ୍ତ୍ର ତ ଯନ୍ତ୍ର ଗଲା ମେସିନ, ମନ୍ତ୍ର ତ ଗଲା ମନକୁ ତ୍ରାୟତି ଯା, ତନ୍ତ୍ର।
ନା, ସେଇ ତନ୍ତ୍ର ସେଇଭଳିଆ ଅର୍ଥ। ତନ୍ତ୍ର ବି ତମକୁ ଉଦ୍ଧାର କରିପାରିବ, ଜନ୍ମ ଯୋଗ ଉଦ୍ଧାର କରିପାରିବ।
ତନ୍ତ୍ରର ଏକ୍ଜାମ୍ପଲ କୋଉଟା?
ତନ୍ତ୍ର ମାନେ ସେମାନଙ୍କ ତାଙ୍କୁ କଣ କୁହାଯାଇପାରେ? ତନ୍ତ୍ର ହଉଛି ଜବରଦସ୍ତିଆ କଥା। ଏଇଭଳିଆ ଜନ୍ତି ଏମିତି ସବୁ କାଟିକିରି, ଘର କାଟିକିରି ସବୁ ସେ ସାଧିବେ।
ଓହୋ, ହଁ।
କ୍ଲିଂ କ୍ଲିଂ ସେଳିଂ ପ୍ଲିଂ କ୍ଲିଂ ରିଙ୍ଗ ବ୍ଲିଂ ଲେଖିବେ। ତାଙ୍କର ବୁଦ୍ଧି ଅଛି, ସାଧିବେ ତାକୁ।
ଯୋଉ ଭୂତ ପିଶାଚ।
ହେଲେ ତନ୍ତ୍ର କାହାକୁ କୁହାଯାଏ?
ସାଧକ କୁହାଯାଏ।
ହେଲେ ତନ୍ତ୍ରଟା କାହାକୁ କୁହାଯାଏ ପ୍ରଭୁ?
ଲଗା ଦେଖିଲୁ, ମାରିଲୁ ଟିକେ, ତନ୍ତ୍ର କାହାକୁ କୁହାଯାଏ? ତନ୍ତ୍ର ଡେଫିନେସନ, ତନ୍ତ୍ର କଣ ଅଛି କିଏ ବାହାର କରିବ? What is definition ତନ୍ତ୍ର? ଏଫିସିତା ମ୍ୟାଡ଼ାମ ବାହାର କରିବ ଏଠି ଡେଫିନେସନ ତନ୍ତ୍ର।
ତନ୍ତ୍ର ଭଗବାନଙ୍କୁ ଉପାସନା କରିବାର ଗୋଟେ ପଦ୍ଧତି ନୁହେଁ କି?
ହଁ, ପଦ୍ଧତି।
ପ୍ରଭୁ, ଏଇଟା ଭଗବାନଙ୍କୁ ଉପାସନା କରିବାର ପଦ୍ଧତି ହବ?
ହଁ।
ଏଇଟା ବା ଭୁଲ ବାଟରେ ଲାଗେ।
ତମେ ପୂର୍ଣ୍ଣ ଜ୍ଞାନ ନାହିଁ। ତନ୍ତ୍ର ହଉଛି ଭଗବାନ ଉପାସନାର ଗୋଟେ ପଦ୍ଧତି। ତାହା ଦି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହଉଛି ବାମପନ୍ଥୀ, ଗୋଟେ ଦକ୍ଷିଣପନ୍ଥୀ। ଦକ୍ଷିଣପନ୍ଥୀ ହଉଛି ସାତ୍ବିକ ଉପାସନା, ବାମପନ୍ଥୀ ଗୁଡାକ ହଉଛନ୍ତି ତାମସିକ, ରାଜସିକ ଉପାସନା। ଏ ତ
ଆଜ୍ଞା।
ହଁ, ତାକୁ ଏଇଭଳିଆ କୁହାଯାଏ।